ଆଜି ସମାଜକୁ ନିନ୍ଦା। ତେଣୁ ଆଜି ଦେଖା କରୁଛନ୍ତି ରାଷ୍ଟ୍ରପତି ମହୋଦୟାଙ୍କୁ। ବଢ଼ିଆ ରାଷ୍ଟ୍ରପତି, ଆମ ଓଡ଼ିଆ ଝିଅ, ଆଦିବାସୀ ଘରେ ଜନ୍ମ, ଖୁବ୍ ଭଲ। ସେ ନିଶ୍ଚୟ ଜେନୁନ୍ କଥାକୁ ସମ୍ମାନ ଦେବେ। ଅନ୍ୟାୟ ବିରୁଦ୍ଧରେ ଯାଇଛନ୍ତି, ବଢ଼ିଆ କରିଛନ୍ତି।
2024 ଆଗୁଆ ନିର୍ବାଚନ ନେଇ
ଆମେ ବି ready, Congress ready, Rahul Gandhi ready, Sonia Gandhi ready, Congress ready, ଆମ ଶରତ ପଟ୍ଟନାୟକ ରେଡି। ଆମେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସେବା ଦଳ ରେଡି। ଯେତେବେଳେ ଇଲେକ୍ସନ ହେବ କଂଗ୍ରେସ ପ୍ରସ୍ତୁତ। ଏଥର ଏଇ ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ନାରୀ ନିର୍ଯାତନା ପାଇଁ, ବେକାର ସମସ୍ୟା ପାଇଁ ଜୁଡ଼ିସିଆଲଟା କଣ୍ଟ୍ରୋଲ କରି ପ୍ରାଇମ ମିନିଷ୍ଟର ତାର କେସଟାକୁ ଆବଲିଶ କରିଦେଲେ, ଖଲାସ ହେଇଗଲେ।
ମୁହଁରେ କାଇଁ ମାଡ଼ି ଦଉଛନ୍ତି?
ହଁ, ବଢ଼ିଆ ହବ।
ପଛକୁ ଆସିଲେ କଣ ହବନି?
ଆମେ 28 ଦଳ ଏକାଠି ହେଲୁ।
ମୁଣ୍ଡ କ୍ୟାମେରା।
ବଢ଼ିଆ ହବ। ଇଏ ମାନେ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଗୋଟେ ମଣିପୁର ଭଳିଆ ଷ୍ଟେଟରେ ଗୋଟେ ଖାଲି ସୀତାକୁ ଧରି ପକେଇଲା ରାବଣ, ଭିଡ଼ିକି ନେଇଗଲା, ରାବଣ ବଂଶ ପଳେଇଲେ। ଦୁର୍ଯ୍ୟୋଧନ ଦୁଶାସନ ଖାଲି ଲୁଗା ଭିଡ଼ି ନେଇଗଲା ଦ୍ରୌପଦୀର, ବଂଶ ପଳେଇଲେ। ଏ ଗୋଟେ ରାସ୍ତା ଉପରେ ଗୋଟେ ମାନେ ସୋଲଜରର ସ୍ତ୍ରୀ କି ରେପ୍ କରାଗଲା। ସେ କହୁଛି, ମୁଁ କାରଗିଲରେ କାହିଁ ଯୁଦ୍ଧରେ ଥିଲି? ଏ ଦେଶ ତିରଙ୍ଗା ପତାକା ପାଇଁ ମୋ ସ୍ତ୍ରୀ କି ମୁଁ ପ୍ରୋଟେକ୍ସନ ଦେଇପାରିନି, ବେ ବେ କାନ୍ଦୁଛି। ସେଇ ସମୟରେ ସେଭଳିଆ ପରିସ୍ଥିତିରେ ଭାରତ ମାଟି ନିନ୍ଦା।